ବଜେଟ୍ ଅଧିବେଶନ ପୂର୍ବରୁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ ଆରୁଖଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଯୋଗ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଜେପି ତରଫରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ଦଳ ବିଧାୟକ ନେତା ନରସିଂହ ମିଶ୍ର। ଏହା ସହିତ ସିପିଆଇଏମ୍ ବିଧାୟକ ଲକ୍ଷ୍ୟବଚ ମୁଣ୍ଡା ବି ଉପସ୍ଥିତ ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ କେମିତି ଚଳିତ ଥରର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ, ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଏବଂ ଏହାରି ଭିତରେ କେମିତି ଗୃହ ସୁରୁଖୁରୁରେ ଚାଲିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାରଣ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି।
ଦେଖନ୍ତୁ ସ୍ୱସ୍ତିକା, କିଛି ସମୟ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ, ଯେଉଁ ବୈଠକରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ତା ସହିତ ଶାସକ ଦଳ ପକ୍ଷରୁ ଯଦି କହିବେ ପ୍ରଣବ ପ୍ରକାଶ ଦାସ ବିଧାୟକ ରହିଛନ୍ତି, ଅନ୍ୟପଟେ ଶକ୍ତିମନ୍ତ୍ରୀ ମଧ୍ୟ ପ୍ରତାପ ଦେବ ରହିଛନ୍ତି, ସଂସଦୀୟ ବ୍ୟାପାର ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବୈଠକରେ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ ଯେ ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ ଏ ବଜେଟ୍ ଅଧିବେଶନ ଚାଲିବ। ଏବଂ ପ୍ରଥମେ ହେଉଛି 21 ତାରିଖରେ ରହିଛି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ତାପରେ ହେବ ବିଭିନ୍ନ ଟପିକ୍ରେ କେମିତି ଆଲୋଚନା ହେବ ସେ ସମ୍ପର୍କରେ ଆଜି ବିଧିବଦ୍ଧ ଆଲୋଚନା ହେଉଛି। କେତେ ଘଣ୍ଟା ଦୈନିକ ଅଧିବେଶନ ଚାଲିବ, କ'ଣ ରୂପରେଖ ରହିବ, ସେ ନେଇ ମଧ୍ୟ ବାଚସ୍ପତି ଆଲୋଚନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ହେଉଛି ବଡ଼ ପ୍ରସଙ୍ଗ ରହିଛି ଜୟନାରାୟଣ ମିଶ୍ରଙ୍କ କଥା, ଯେଉଁଭଳି ଭାବରେ ପୋଲିସ କର୍ମଚାରୀଙ୍କୁ ମୁଥ ମାରିଲେ, ଅନ୍ୟପଟେ ଜୟନାରାୟଣ ମିଶ୍ର ଅଭିଯୋଗ କରୁଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ଏ ପ୍ରସଙ୍ଗଟିକୁ ବିଜୁ ଜନତା ଦଳ ଗୋଟିଏ ବଡ଼ ପ୍ରସଙ୍ଗ କରି ବିଧାନସଭାରେ ଉପସ୍ଥାପନ କରିବ। ଯେହେତୁ ଆସନ୍ତାକାଲି ବିଜୁ ଜନତା ଦଳର ରହିଛି ବୈଠକ ରହିଛି, ବିଧାୟକ ଦଳ ବୈଠକ, ତା ସହିତ ବିରୋଧୀ ମଧ୍ୟ ମାଳ ମାଳ ପୋଳା ପୋଳା ପ୍ରସଙ୍ଗକୁ ମଧ୍ୟ ପ୍ରସ୍ତୁତ କରି ରଖିଲେଣି। ବିଜେପି ପକ୍ଷରୁ କୁହାଯାଉଛି ଯେ ଜୟନାରାୟଣ ବିରୋଧୀ ଦଳ ନେତାଙ୍କୁ ପୋଲିସ ଆକ୍ରମଣ କରୁଛି, ସେ ପ୍ରସଙ୍ଗ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପାଖାପାଖି ଗୋଟିଏ ମାସ ଆଉ କିଛି ଦିନ ପରେ ବିତିବ, ଏପର୍ଯ୍ୟନ୍ତ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ରହିଛି, ଯାହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ନେଇଥିଲା, ଗୋଟିଏ ବଡ଼ ପ୍ରସଙ୍ଗ କରି ଆନ୍ଦୋଳନ କରିଥିଲା। ସେ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବେ ପ୍ରମୁଖ ବିରୋଧୀ। ଗୋଟିଏ ନବ ଦାସ ହତ୍ୟା, ତା ସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଅନ୍ୟପଟେ କଂଗ୍ରେସ କଥା କୁହନ୍ତୁ, କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଉଛି ଯେ କିଭଳି ଭାବରେ ଶାସକ ଦଳ ଅନ୍ୟପଟେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେବ। ତେଣୁ ସେମାନେ ମଧ୍ୟ ପ୍ରସଙ୍ଗରେ ପ୍ରସ୍ତୁତ କଲେଣି ଯେ ନବ ଦାସଙ୍କ ହତ୍ୟା କଥା ହେଉ ବା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ହେଉ ବା ଚାଷୀଙ୍କ କଥା ହେଉ, ଅନେକ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ଯାହା ଅନ୍ଦରମହଲରୁ ସୂଚନା ଆସୁଛି, ବିଜେଡ଼ି ଦୁଇଟି ବଡ଼ ପ୍ରସଙ୍ଗ କରିବ। ଗୋଟିଏ ହେଉଛି ଜୟନାରାୟଣ ମିଶ୍ରଙ୍କର ଆଚରଣ, ତାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିବ। ଦ୍ୱିତୀୟ କଥା ଆସୁଛି, ଯେତେବେଳେ ନିର୍ମଳା ସୀତାରମଣ ଓଡ଼ିଶା ଗସ୍ତରେ ଆସିଥିଲେ ଆଉ ଓଡ଼ିଶା ମାଟିରେ ସ୍ପଷ୍ଟ କରିଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବନି, ତେଣୁ କେନ୍ଦ୍ର ଅବହେଳା ନାରା ବିଜୁ ଜନତା ଦଳ ମଧ୍ୟ ବିଧାନସଭାରେ ଦେଇପାରେ। ଇଏ ହେଉଛି ଥିଲା ରାଜନୈତିକ ଦଳ। ଏସବୁ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭା ରଖାଯାଉଛି। ପୋଲିସ ଡିଜି ମଧ୍ୟ ନିଜେ ମଧ୍ୟ ସୁନୀଲ ବଂଶଲ ସମୀକ୍ଷା କରୁଥିଲେ କିଭଳି ଭାବରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଡିସିପି, 10 ଜଣ ଏସିପି ର୍ୟାଙ୍କର ଅଧିକାରୀ ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଇଥିପାଇଁ ଯେହେତୁ ଆପଣ ଜାଣିଥିବେ ଯେ ନବ ଦାସଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା, ଜଣେ ପୋଲିସ କର୍ମଚାରୀ ତାଙ୍କୁ ଆକ୍ରମଣ କଲେ, ତେଣୁ କେଉଁଠି ନା କେଉଁଠି ବିଧାନସଭାକୁ ପୁରା ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯିବ। ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ବିଧାୟକ ଦଳ ବୈଠକ ମଧ୍ୟ ଆସନ୍ତାକାଲି ରହିଛି। ବିଜୁ ଜନତା ଦଳ ତା ସହିତ ଭାରତୀୟ ଜନତା ପାର୍ଟିର ଆଜି ମଧ୍ୟ ଦ୍ୱିତୀୟ ଯେଉଁ ସେକେଣ୍ଡ ହାଫ୍ରେ ରହିଛି। ତେଣୁ କେଉଁଠି ନା କେଉଁଠି ପ୍ରସଙ୍ଗ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ, ଯାହା ବିଧାନସଭାରେ ମଧ୍ୟ ଗୋଟିଏ ବଡ଼ ରଣହୁଙ୍କାର ଦେଖିବା ପାଇଁ ଯେଉଁ କଥା ବିରୋଧୀ ସବୁବେଳେ କହୁଛନ୍ତି। ତେଣୁ ଏବେ ଯେଉଁ ସର୍ବଦଳୀୟ ବୈଠକ ଚାଲିଛି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ, କ'ଣ କ'ଣ ଆଲୋଚନା କରାଗଲା, କେତେ ସମୟ ଦୈନିକ କାର୍ଯ୍ୟ ଚାଲିବ, ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଦେବେ ବୈଠକ ପରେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।